ସେଥିପାଇଁ ମାମା ବନଉଛନ୍ତି।
କ'ଣ ବନାଉଛୁ?
କ୍ୟାଟ୍ ମାସ୍କ ଆଉ କ'ଣ?
କେତେ ରାତି ହେଲାଣି, 12:30 ହେଲାଣି। ଦେ କହୁଛି 10:30ରେ ମୋତେ କହୁଛି 3ଟା ମୋର ପ୍ରୋଜେକ୍ଟ ବନେଇବାର ଅଛି। ମୋ ଦେହ ଭଲ ନାହିଁ, ମୁଁ ଟିକେ ଶୋଇଥିଲି। ଫେର ଉଠିକିରି ମୁଁ 3ଟା ବନଉଛି। ହ୍ୟାଲୋ, ହାଏ ଫ୍ରେଣ୍ଡ, ମୁଁ ବିନି, ପରି ଆଣ୍ଡ ବିନି ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ଆଜି ମୁଁ ଆପଣଙ୍କୁ ଦେଖାଉଛି କେତେଟା ରାତି ହେଲାଣି, ବୋଧେ 12:30 ହେଇଗଲାଣି। ଆଉ ମୋ ଝିଅ ବହୁତ ଲେଟ୍ରେ ମୋତେ କହିଲା କି ଆଜି ଅଛି ପ୍ରୋଜେକ୍ଟ ଅଛି, ମାମା ଟିକେ ବନେଇ ଦିଅ। ଏମିତି ବି ଘର ସିଫ୍ଟିଂ କରି ଆମେ ବହୁତ ମାନେ ଟାୟାର୍ଡ଼ ହେଇଯାଇଛୁ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଆମ ଘରେ କିଛି ବି ସ୍କ୍ରିନ୍ ବଗେରା କିଛି ବି ଲଗା ହେଇନି, କାହିଁକିନା ନ୍ୟୁ ନ୍ୟୁ ତା ଭିତରେ ପିଲାଙ୍କୁ ମୁଁ ଆଉ ପରିର ଧ୍ୟାନ ଦେଇନି। ଆଉ ସେ ଆଜି ସଡ଼ନ୍ କହିଲା କି ମାମା, ମୋର ପ୍ରୋଜେକ୍ଟ ବନେଇବାର ଅଛି, ତିନିଟା ପ୍ରୋଜେକ୍ଟ, ଆଉ ମୁଁ କ'ଣ କରିବି? ସମସ୍ତଙ୍କୁ ଖାଇବା ପିଇବାକୁ ଦେଇସାରିଲା ପରେ ରାତିରେ ମୁଁ 12:30 ହେଇଗଲାଣି, ଏବେ ସରିଲା। ତା ପୂର୍ବରୁ ମୁଁ ସବୁ ଦେଖେଇବି କ'ଣ କ'ଣ ବନେଇଛି। ଦେଖନ୍ତୁ, ଇଏ ଗୋଟେ କ'ଣ କ୍ୟାଟ୍ ମାସ୍କ କହିଲା, ମାମା କ୍ୟାଟ୍ ମାସ୍କ ବନେଇ ଦିଅ। ଉଡ଼ି ଯାଉଛି। କ୍ୟାଟ୍ ମାସ୍କ ବନା ହେଇଛି ତରବରରେ, ଟିକେ ସେପ୍ ଭଲ ଆସିନି ଆଖିର, ଚଳେଇଦେବି। ଉଡ଼ିଯିବ ଯଦି ପୁଣି ସେ କାନ୍ଦିବ। ତା ବ୍ୟାଗ୍ରେ ଆଉ ସବୁ କ'ଣ କ'ଣ ଭରିଛି। ସମସ୍ତେ ବି ଶୋଇପଡ଼ିଲେଣି। ପରି ଏଇଟା ବନେଇଛି, ମୁଁ ଉଲ୍ଟା ଧରିଛି। ଲେଖିଛି ସୁରଜ, ଚାନ୍ଦ, ବାଦଲ, ଏଟା ବାରିଶ। ଏଇଟା ପରି ସବୁ ଲେଖିଛି। ମୁଁ ଏଇଟା ତାର ବନେଇ ଦେଇଛି, ସେ ବି ମିଶିକି ମୋ ଝିଅ କିନ୍ତୁ ସବୁ କଲର୍ କରିଛି। ସେ ଏଗୁଡ଼ା ବି ସବୁ ବାଡ଼େଇଛି, ତାକୁ କହିଲି, ଆଉ ସେ ସବୁ ଏଗୁଡ଼ା ସାଇଜ୍ କରି ବାଡ଼େଇଛି। ଏବେ ମୋ ଝିଅ ଗଲା ଶୋଇବା ପାଇଁ କି ମାମା ନାଇଁ ଅକେଲା ଲାଗିବ, ମୁଁ ଟିକେ ରହିବି। ମୁଁ କହିଲି ନାଇଁ ନାଇଁ ମାମା, ତୁ ପଳେଇ ଯା, ସକାଳୁ ଉଠିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇପରିକା ବନେଇ ଦେଇଛି। ଆମର ତ ଘଣ୍ଟା ଲାଗିନି, ନହେଲେ ମୁଁ ଦେଖିଥାନ୍ତି। ବହୁତ କିନ୍ତୁ ରାତି ହେଇଗଲାଣି, ଘଣ୍ଟା କେଉଁଠି ଲାଗିନି, ନହେଲେ ଦେଖେଇଥାନ୍ତି। ସେମାନେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆରେ, ଏ ଘରେ ଶୋଇନାହାନ୍ତି ଆଜି, କାହିଁକିନା ଏ ଘରେ ଏସି ଲାଗିନି, ଖାଲି ଫ୍ୟାନ୍। ବହୁତ ଜୋରେ ଗରମ ହେଉଛି, କାହିଁକିନା ଆମେ ତଳେ ଥିଲୁ, ଏତେ ଗରମ ଜଣାପଡ଼ୁନଥିଲା। ଉପରକୁ ଆସିଲା ଦିନଠାରୁ ବହୁତ ଜୋରେ ଗରମ ଲାଗୁଛି, ସେଥିଲାଗି ଏ ଘରେ କେହି ଶୋଇନାହାନ୍ତି। ମୁଁ ଯାଏ ଦେଖେ କେଉଁଠି ସବୁ ଗଲେ। ଦେଖାଉଛି ମୁଁ। ଦେଖ, ସବୁ ବନ୍ଦ କରିଛି ତ, କେବଳ ଡୋରଟା ଖୋଲା ଅଛି, ୱିଣ୍ଡୋଟା। ମୁଁ ଆଉ ଯାଇପାରିବିନି ସେ ଯାଏ। ଆରେ, ସମସ୍ତେ ଶୋଇ ପଡ଼ିଛନ୍ତି। ଦେଖନ୍ତୁ, ତଳେ ସମସ୍ତେ ଶୋଇଛନ୍ତି, କାହିଁକି ନା ବେଡ଼୍ ଆମର ଫିଟିଂ ହେଇନି, ଆଉ ବେଡ଼୍ଟା ଯାଇ ପଲିସ୍ ହେଲେ ଯାଇ ଫିଟିଂ ହେବ। ସେଥିଲାଗି ଏ ଘରେ ତଳେ ଶୋଇପଡ଼ିଛନ୍ତି, କାହିଁକିନା ଏ ରୁମ୍ରେ ଏସିଟା ଲାଗିଛି, ସେଥିଲାଗି ଉପରେ ବହୁତ ଗରମ ହେଉଛି।
କି ତଳେ ହଉ ପଛକେ ଗଦି ପକେଇକିରି ଶୋଇପଡ଼ିଛନ୍ତି, ଦେଖନ୍ତୁ। ଆଉ ମୁଁ ବି ଶୋଇପଡ଼େ, କାହିଁକିନା ରାତି ବହୁତ ହେଇଗଲାଣି। ମୋ ପାଇଁ ବି ଜାଗା ନାହିଁ, ମୁଁ ଜାଗା ବାହାର କରେ ତାଙ୍କୁ ପରିକି ଇଏ ଅଣେଇକି ପରି ପାଖରେ ଶୋଇପଡ଼ିବି। ଆଉ କାଲି ସକାଳକୁ ଫେର ଭିଡ଼ିଓ ଦେଖେଇବି। ଦେଖିବା ପରି କେତେ ଜୋରରେ ଖୁସି ହେଇପାରୁଛି ପ୍ରୋଜେକ୍ଟ ଦେଖିକିରି। ଜାଣିନି କେତେ ଦୂର ସେ ଖୁସି ହେବ। ତିନି ତିନିଟା ପ୍ରୋଜେକ୍ଟ, ତାର ବିଶ୍ୱାସ ନଥିଲା ମାମା କରିପାରିବ କି ନାହିଁ। ଠିକ୍ ଅଛି, ଦେଖେଇବି। ଏତିକି ମୁଁ ରହୁଛି, ବାଏ।